ତ ନମସ୍କାର ସାଙ୍ଗମାନେ। ତ ତମେ ଦେଖିଥିବେ କି ମୁଁ କ'ଣ ପାଇଁ ଭିଡ଼ିଓଟେ ବନାଉଛି। ତ ମୁଁ ଆକ୍ଚୁଆଲି ମୋ ଗୋଟେ ଚ୍ୟାନେଲ୍ ଥିଲା, ଯେଉଁଠିକି ମୁଁ ପାଖାପାଖି ସବୁକିଛି ମାନେ ଅଲରେଡ଼ି ହେଇଯାଇଥିଲା। ସବସ୍କ୍ରାଇବ୍ ମାନେ 1000 ସବସ୍କ୍ରାଇବ୍, ୱାଚ୍ ଟାଇମ୍ ମାତ୍ର 200 ଥିଲା, 200 ବାକି ଥିଲା 4000 ହେବା ପାଇଁ। ତ ମୋର ହଠାତ୍ ମାନେ ମୁଁ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କଲି, ଅପଲୋଡ଼ କଲା ପରେ ମୋର ଦେଖିଲି, ସକାଳେ ଦେଖିଲି କି ମୋ ଚ୍ୟାନେଲ୍ଟା ଆଉ ନାହିଁ। ତ ମୁଁ ମାନେ ମୋର ଭୁଲ କ'ଣ, ମାନେ ତ ମୁଁ ଗୋଟେ ଛୋଟିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଡ଼୍ କରିଥିଲି, ତ ସେଇଥିପାଇଁ ମୋତେ ଚ୍ୟାନେଲ୍ଟା ଡିଲିଟ୍ ହେଇଯାଇଛି। ତ ମୁଁ ହେଲେ ବି ମୁଁ ନିଜକୁ ନିଜ ହାରିନି। ତ ସମସ୍ତଙ୍କୁ ମୁଁ ମୋ ତରଫରୁ ମାନେ କ'ଣ କହୁଛି, ରିକ୍ୱେଷ୍ଟ କରୁଛି କି ଏଇ ଚ୍ୟାନେଲ୍କୁ ସପୋର୍ଟ କର। ଯେଉଁ ଚ୍ୟାନେଲ୍ଟା ଚାଲିଗଲା, ମୁଁ ବହୁତ ଦୁଃଖିତ। ବହୁତ ମେହନତ କରିଥିଲି ସେଠି, ଗୋଟେ ବର୍ଷ ମେହନତ କଲା ପରେ ମୋର ସକ୍ସେସ୍ ମିଳିଥିଲା, ଆଉ ଟିକେ ବାକି ଥିଲା। ହେଲେ ମୁଁ କ'ଣ ଜାଣିଥିଲି ଯେ ମୁଁ ଭିଡ଼ିଓ ଅପଲୋଡ଼ କରି ସକାଳେ ଦେଖିଲା ବେଳକୁ ଚ୍ୟାନେଲ୍ଟା ନଥିବ? ମୁଁ ସେମିତି କିଛି ଭାବିନଥିଲି। ମୋର ଭୁଲ ହେଇଯାଇଛି କି ମୁଁ ସେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଏଡ଼୍ କରିଥିଲି। ତ ମୁଁ ଏଇ ଚ୍ୟାନେଲ୍ରେ ମୁଁ ଲାଗି ପଡ଼ି ମେହନତ କରୁଛି, କିନ୍ତୁ ଆଗରେ ଯେମିତି ସେ ଚ୍ୟାନେଲ୍ରେ ଅଡ଼ିଏନ୍ସ ମାନେ ଯେତିକି ମୋ ପବ୍ଲିକ୍ ସପୋର୍ଟ କରୁଥିଲେ, ଏ ଚ୍ୟାନେଲ୍ ସପୋର୍ଟ କରୁନାହାନ୍ତି। ତ ଯିଏ ବି ଭାଇମାନେ ଯେଉଁ ଆଗେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ, ସେମାନେ ଏଇ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କର, ମୋତେ ସପୋର୍ଟ କର ଭାଇମାନେ। ବହୁତ ମାନେ ବହୁତ ଦୁଃଖ ଲାଗୁଛି, ମୁଁ ଆଉ ଭିଡ଼ିଓ ବନେଇବି କି ନାହିଁ, ମୋର ମାନେ ଇଚ୍ଛା ବି ହେଉନି। ହେଲେ ମୁଁ କ'ଣ କରିବି? ତ ମୋର ଯେଉଁ ସ୍ୱପ୍ନଟା ଅଛି, ବାକି ଅଛି, ସେ ସ୍ୱପ୍ନକୁ ପୁରା କରିବା ପାଇଁ ମୁଁ ଲାଗି ପଡ଼ିଛି। ତୁମମାନେ ସପୋର୍ଟ କର ମୋତେ, ଯେମିତି ହେଲେ ବି ଏ ଚ୍ୟାନେଲ୍କୁ ଗ୍ରୋ କରିବାର ଅଛି। ଏ ଚ୍ୟାନେଲ୍ ବି କିଛି ମାନେ ଯାହା ମୁଁ ଆଶା ରଖିଥିଲି, ଯାହା ମୋ ସ୍ୱପ୍ନ, କ'ଣ ସେ ସ୍ୱପ୍ନକୁ ପୁରା କରିପାରିବିନି କି? ସ୍ୱପ୍ନକୁ ପୁରା କରିବା ପାଇଁ ହିଁ ମେହନତ କରୁଛି। ମୋତେ ପ୍ଲିଜ୍ ସପୋର୍ଟ କର। ସେ ଚ୍ୟାନେଲ୍ରେ ମୋର ଏତେ ଦିନ ମାନେ ଆଉ କିଛି ନାହିଁ, ଗୋଟେ ସପ୍ତାହ ହେଇଥିଲେ ମୋର ସବୁକିଛି ମନିଟାଇଜ୍ ହେଇଯାଇଥାନ୍ତା, କିନ୍ତୁ ହଠାତ୍ ଡିଲିଟ୍ ହେଇଗଲା। ମୁଁ ବି ଜାଣିପାରିଲିନି। ଯେତେବେଳେ ମୁଁ ଡିଲିଟ୍ ହେଲା, ବହୁତ ଦୁଃଖ ଲାଗିଲା କି ଆଉ ଭିଡ଼ିଓ ବନେଇବିନି। କିନ୍ତୁ ମୁଁ ମାନେ ମୋ ମନ ଗୋଟେ ବିଚାର ଆସିଲା ଯେ ମୁଁ ଯଦି ସେ ଚ୍ୟାନେଲ୍ ଯଦି ମୋତେ ସପୋର୍ଟ କରୁଛନ୍ତି, ଯଦି ଆଉ ଗୋଟେ ଚ୍ୟାନେଲ୍ଟେ ଖୋଲିବି, ସେଇଠି ବି ସେ ସପୋର୍ଟ ମିଳିବ, ସେ ଆଶାରେ ମୁଁ ଆସିଥିଲି ୟୁଟ୍ୟୁବକୁ। ତ ମୋତେ ମାନେ ମୁଁ ଭାବିଥିଲି କି ମୁଁ ଧୀରେ ଧୀରେ ଭିଡ଼ିଓ ଅପଲୋଡ଼ କରିବି, ଧୀରେ ଧୀରେ ମୋତେ ସପୋର୍ଟ ମିଳିବ। କିନ୍ତୁ ମୋର ଏବେକା ଡେଟ୍ରେ ମୋ ଯେଉଁ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ କରୁଛି, ସେଠି ଦେଖିଲେ ଭିଡ଼ିଓ 100 ପ୍ଲସ୍ ହେବାକୁ ଯାଉଛି, କିନ୍ତୁ ସବସ୍କ୍ରାଇବ୍ ମୋର ଟୋଟାଲ୍ ବଢ଼ୁନି, 60ରୁ 50 ମାତ୍ରାରେ ଅଛି। ତ ସେଇଥିପାଇଁ ମୁଁ ଅନୁରୋଧ କରୁଛି କି ମୋତେ ସପୋର୍ଟ କରନ୍ତୁ। ତୁମମାନଙ୍କୁ ଯେମିତି ଅଲଗା ୟୁଟ୍ୟୁବର୍ମାନଙ୍କୁ ସପୋର୍ଟ କରୁଛ, ମୋତେ ବି ସେମିତି ସପୋର୍ଟ କର। ତ ସାନ ଭାଇ ହିସାବରେ ମୋତେ ପ୍ଲିଜ୍ ସପୋର୍ଟ କର, ମୁଁ ତୁମକୁ ଅନୁରୋଧ କରୁଛି। ବହୁତ ମେହନତ କରୁଛି ଭାଇ, ଗୋଟେ ମେହନତ ଗୋଟେ ପଢ଼ ନା, ସବସ୍କ୍ରାଇବ୍ করে ପଇସା ଲାଗୁଛି ନା କ'ଣ ଲାଗୁଛି ଭାଇ? ଖାଲି ସବସ୍କ୍ରାଇବ୍ ବି କର। ମୁଁ କ'ଣ ଏମିତି କ୍ୱାଲିଟି ଭିଡ଼ିଓ ଦେଇପାରୁନି ନା କ'ଣ ଦେଇପାରୁନି? ତ ଆଉ ଗୋଟେ କଥା, ଆକ୍ଚୁଆଲି ମୁଁ ଯେଉଁ ମୋବାଇଲ ମାନେ ଯେଉଁ ମୋବାଇଲରେ ମୁଁ ଭିଡ଼ିଓ ବନାଏ, ସେଇଟା ହେଲା ହାଇଟେଲ୍ ମୋବାଇଲ। ଯଦି ମୁଁ ଭିଡ଼ିଓ ବନାଉଛି, ସେଇଟା ମୁଁ ଭାଇନାଥ ମାଗିକି ଆଣିଛି। ତ ହାଇଟେଲ୍ ମୋବାଇଲ ଯାହା ହେଲେ ବି ଏତେ କ୍ୱାଲିଟି ଭିଡ଼ିଓ ଆସିବନି। ତୁମେମାନେ ସପୋର୍ଟ କର। ମୁଁ ଆଗକୁ ଯଦି କିଛି ମୁଁ ଯେତେବେଳେ ମୁଁ ପଇସା ଆସିବ ଷ୍ଟାର୍ଟ ହେବ, ମୁଁ ସେତେବେଳେ ମାନେ ମୋବାଇଲ ନିଜ ପାଇଁ ଗୋଟେ ମୋବାଇଲ ନେଇକି ବହୁତ ଭଲ ଭଲ କ୍ୱାଲିଟି ମାନେ କ୍ୱାଲିଟି ଭିଡ଼ିଓ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ତ ମୁଁ ଏତିକି, ମୁଁ ଆଉ କିଛି କହିବିନି। ତ ଯାହା ବି ଚାଲିଗଲା, ମୁଁ ପୁଣି ଥରେ ଆଉ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରୁଛି, ସେଇଟାକୁ ସପୋର୍ଟ କର, ସବସ୍କ୍ରାଇବ୍ କର। ତ ତୁମମାନଙ୍କୁ ଅନୁରୋଧ କରୁଛି, ମୁଁ ରଖୁଛି।